ଦିଶା ବୈଠକରେ କେନ୍ଦ୍ରୀୟ ଯୋଜନାର ଅଗ୍ରଗତି ସମୀକ୍ଷା, ଅଙ୍ଗନବାଡ଼ି ଭିତ୍ତିଭୂମି, ପାନୀୟ ଜଳ, ଗ୍ରାମ୍ୟ ସଡ଼କ ଓ ଜନକଲ୍ୟାଣମୂଳକ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପଞ୍ଚମ ଜିଲ୍ଲା ଉନ୍ନୟନ ସମନ୍ୱୟ ପରିଚାଳନା କମିଟି ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରୀୟ ପ୍ରାୟୋଜିତ ବିଭିନ୍ନ ଯୋଜନାର ଅଗ୍ରଗତି, ପାଣ୍ଠି ବିନିଯୋଗ ଏବଂ କ୍ଷେତ୍ର ସ୍ତରରେ କାର୍ଯ୍ୟାନ୍ୱୟନର ସ୍ଥିତି ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିଲା।
ଯେତେବେଳେ ବିଶେଷ କରି ଆଳି ଗୋବିନ୍ଦପୁର ମାନପୁର ରାସ୍ତା ଉପରେ ମଧ୍ୟ ଆପଣଙ୍କର ଡିସ୍କସନ୍ କରାହେଉଥିଲା, ବହୁତ ଦିନ ହେଲାଣି ସେ ରାସ୍ତା ମଧ୍ୟ ହେଇନି।
ନା, ଦେଖନ୍ତୁ ଆଜ୍ଞା, ମାନପୁର ଗୋବିନ୍ଦପୁର ରାସ୍ତା ଗୋଟେ ଧୋଇଆ ଅଞ୍ଚଳ ରାସ୍ତା। ସେଠି ଆଳି ବ୍ଲକର 10ଟି ପଞ୍ଚାୟତ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଟିକେ ଅଳ୍ପ ପାଣି ହେଲେ ମଧ୍ୟ ସେଇଟା ବନ୍ୟାଗ୍ରସ୍ତ ହୁଏ। ମାନପୁର ଗୋବିନ୍ଦପୁର ରାସ୍ତାର ଯେଉଁ ମାନପୁର ଠାରୁ ମାହାରାକୂଳ ଯେଉଁ ରାସ୍ତାଟା, ସେଟା ପଡ଼ୁଛି ବନ୍ୟା ପାଣିର ଅଡ଼ାରେ। ଯଦି ସେଠି ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ 7.5 କୋଟି ଟଙ୍କା ସ୍ୟାଙ୍କସନ୍ ହେଲା ପରେ, ଟେଣ୍ଡର ହେଇସାରିଲା ପରେ ତାକୁ ଚିଠି କରି ବନ୍ଦ କଲେ, ଗ୍ରାମବାସୀଙ୍କଠୁ ଲେଖା ନେଇକି ବନ୍ଦ କଲେ। କ'ଣ ନା ତାକୁ ଉଞ୍ଚା କରାହେବ। ମୁଁ ତାକୁ ବିରୋଧ କଲି, ସେ ରାସ୍ତା କେବେ ଉଞ୍ଚା ହେଇପାରିବ ନାହିଁ। କାହିଁ ଆପଣ ବନ୍ୟା ପାଣି ଯେଉଁଆଡ଼େ ନିଷ୍କାସନ ହେଉଛି, ତା ଉପରେ ଯଦି ଆପଣ ଉଞ୍ଚା ବନ୍ଧ ବାନ୍ଧି ରାସ୍ତା କରିବେ, ତାହେଲେ ପାଣି ପଛରେ ପଣ୍ଡିଂ ହେବ ଏବଂ ଯେଉଁ ଘରମାନେ ଆମର ଫୁଟେ, ଦେଢ଼ ଫୁଟ, 2 ଫୁଟ, 2 ଫୁଟ ପାଣି ପଶିଯାଉଛି ବନ୍ୟା ସମୟରେ, ସେଠି 3 ଫୁଟ, 4 ଫୁଟ ପାଣି ପଶିଯିବ। କାହିଁ ନିଷ୍କାସନ ହେଇପାରିବନି। କି ନିଷ୍କାସନ ବାଟରେ ଆପଣ ଉଞ୍ଚା କରିଦେଲେ, ବର୍ତ୍ତମାନ ରାସ୍ତା ବୁଡ଼ିକି ପାଣି ପଳେଇ ଯାଉଛି। ନଚେତ ଯଦି କରିବେ, ତାହେଲେ ସରକାର ମାନେ 1.5 କିଲୋମିଟର ଲମ୍ବା ବ୍ରିଜ୍ କରିଦିଅନ୍ତୁ ଗୋଟେ, ଅସୁବିଧା କିଛି ନାହିଁ, ତଳେ ପୁରା ପାଣି ପଳେଇବ। ତ ଯେଉଁ which is not possible ସେ ଜାଗାରେ। ତେଣୁକରି ଆମେ ଇନ୍ the mean time ସେ ରାସ୍ତାକୁ ଆର୍ ଆଣ୍ଡ ବିକୁ ଟ୍ରାନ୍ସଫର୍ କରାଇ ଗୋଟେ ନୂଆ ଆଲାଇନମେଣ୍ଟ ତିଆରି କରୁଛୁ, ଯେଉଁଟାକି ଆଳିର ଯେଉଁ କୋର୍ଟ ଆପଣ ଦେଖୁଛନ୍ତି, ସେ ପାଖରୁ ଗୋଟେ ନୂଆ ଆଲାଇନମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଯିବ ଆଉ ଏଇଟା ସର୍ଭିସ୍ ରୋଡ଼ ହେଇଯିବ, ଯେଉଁଟାକି ଆର୍ ଡି ଡିପାର୍ଟମେଣ୍ଟ ମାଧ୍ୟମରେ କରାଯାଉଛି। ଏଟା ଟୋଟାଲ୍ ପ୍ରୋଜେକ୍ଟ ଥିଲା 18 କୋଟି 62 ଲକ୍ଷ ଟଙ୍କା ପାଖାପାଖି। ତା ଦେହରୁ 17 65, 765 ପ୍ରଥମ ଟେଣ୍ଡର ହେଇଥିଲା, କିନ୍ତୁ ଅଦ୍ୟାବଧି କାମ କରାଇ ଦେଉନଥିଲେ। ଏବେ ମାସେ ହେବ କାମ ଆରମ୍ଭ ହେଇଛି।
ସଫଳ ରୂପାୟନ ହେଇପାରିବ ତ?
ହଁ, ନିଶ୍ଚିତ ଭାବରେ ହେବ। ନହେଲେ ଆଜ୍ଞା, ଯେଉଁମାନେ ବିରୋଧ କରୁଛନ୍ତି ସେଇମାନେ ଠକିବେ। ବାସ୍ତବତା କେହି ବୁଝୁନାହାନ୍ତି, ପ୍ରାକ୍ଟିକାଲିଟି, ଟେକ୍ନିକାଲ ପାର୍ଟଟା କେହି ବୁଝୁନାହାନ୍ତି। ଖାଲି ଜିଦ୍ଦି, ଆମେ ବନ୍ଦ କରିଦେଲୁ।
ଏହା ଏକ ସରକାରର ଯେଉଁ ବ୍ୟବସ୍ଥା ଯେ ପ୍ରତି କ୍ୱାର୍ଟରରେ, ପ୍ରତି 3 ମାସରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପ୍ରତି ଜିଲ୍ଲାରେ ତା'ର ଅଧ୍ୟୟନ ହୁଏ, ତା'ର ବୈଠକ ହେଇକି ରିଭ୍ୟୁ ହୁଏ। ଆମ କେନ୍ଦ୍ରାପଡ଼ା ଏଇଟା ସାଂସଦଙ୍କ ଅଧ୍ୟକ୍ଷତାରେ, ସବୁ ବିଧାୟକମାନଙ୍କର ଉପସ୍ଥିତି ଆଉ ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀମାନେ, ସବୁ ପ୍ରଶାସନର ତାଙ୍କ ଉପସ୍ଥିତିରେ ହୁଏ। ଆଜି ବହୁତ ଭଲ ଭାବରେ, ଡିଟେଲରେ, ବହୁତ କୋଅପରେଟିଭ୍ ଭାବରେ ଡିସ୍କସନ୍ ହେଇଛି। କିଛି ଭଲ କାମ ହେଇଛି ଗତ ମିଟିଂ ପରେ, ଯାହା ତଥ୍ୟ ଆମେ ଦେଖିଲୁ, ତାଙ୍କୁ ଆମେ କମ୍ପ୍ଲିମେଣ୍ଟ ବି କରିଛୁ। ଯେଉଁ ଜାଗାରେ କାମ ଆହୁରି ଆବଶ୍ୟକତା ଅଛି କି ଜନପ୍ରତିନିଧିମାନେ ପଏଣ୍ଟ ଆଉଟ୍ କରୁଛନ୍ତି ଲୋକଙ୍କଠୁ ଖବର ପାଇକି, ଯେଉଁଠି ଫୋକସ୍ କରିବା ଉଚିତ, ତା ଉପରେ ବି ଫୋକସ୍ ଡିସ୍କସନ୍ ହେଇଛି। ପୁଣି ଆମେ ତାକୁ ନୋଟ୍ କରିକି ରଖିଛୁ। ଆଗାମୀ କ୍ୱାର୍ଟରରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ପୁଣି ଥରେ ନେକ୍ସଟ ରିଭ୍ୟୁ ହେବ। ଯେଉଁ ଇସ୍ୟୁ ଗୁଡ଼ିକ ଆଜି ନିଷ୍ପତ୍ତି ନିଆଯାଇଛି, ତା ଉପରେ ରିଭ୍ୟୁ ହେବ। ଆଉ ଏଇଟା ଗୋଟେ ପ୍ରକ୍ରିୟା ଭଲ ଭାବରେ କେନ୍ଦ୍ରାପଡ଼ାରେ ଚାଲିଛି।
ବେଟି ପଢ଼ାଓ ତାପରେ କ'ଣ ସାର୍ ନୂଆ ଯୋଜନା?
ଆଜି ଆମେ ଗୋଟେ ଏଜେଣ୍ଡା ଆଇଟମ୍ ଥିଲା ବେଟି ବଚାଓ ବେଟି ପଢ଼ାଓ, ଯେଉଁଥିରେ ଆମେ ଯଦି ଦେଖିବା, ଆମ ଓଡ଼ିଶା ଆଉ କେନ୍ଦ୍ରାପଡ଼ା ହେଉଛି ଜାତୀୟ ଆଭରେଜ୍ ଅପେକ୍ଷା ବେଟର୍। ଯଦି ଆମେ ଜେଣ୍ଡର ରେସିଓ ଦେଖିବା ଯେ ପ୍ରତି 1000 ଜନ୍ମରେ କେତେ ପୁଅ, କେତେ ଝିଅ, ଜାତୀୟ ଆଭରେଜ୍ ଅପେକ୍ଷା ଓଡ଼ିଶା ଆଉ କେନ୍ଦ୍ରାପଡ଼ା ମଧ୍ୟ ଜାତୀୟ ଆଭରେଜ୍ ଅପେକ୍ଷାଠୁ ବେଟର୍। କିନ୍ତୁ ମୁଁ ଭାବୁଛି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବା ଉଚିତ। ଆଉ ବିଭିନ୍ନ ଯେଉଁ ଯୋଜନା ପାଇଁ ଫଣ୍ଡିଂ ଆସୁଛି, ଆଗାମୀ ଦିନମାନଙ୍କରେ ଆହୁରି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପୁରୁଣା ଅଛି, ତାକୁ ଅପଗ୍ରେଡ଼ କରାଯିବ। ଏଭଳି ବହୁତ କିଛି ପଦକ୍ଷେପ ନିଆଯାଉଛି।
ନୂଆ କ'ଣ ରୋଡ ମ୍ୟାପ୍ କରାଗଲା ଆଉ ନୂଆ?
ନାଇଁ, ନୂଆ ମାନେ ଏଇ ଯେଉଁ ବ୍ୟବସ୍ଥା, ଏଟା ହେଉଛି ଏକ୍ଜିଷ୍ଟିଂ ଯୋଜନାର ରିଭ୍ୟୁ। ତ ନୂଆ ଯାହା ଯୋଜନା ହେବ, ସେଟା ତ ଏଠି ନିଷ୍ପତ୍ତି ହେବନି, ସେଟା ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ କିମ୍ବା ସରକାର ଲେଭେଲରେ ହେବ। କିନ୍ତୁ କିଛି ସଜେସନ୍ ଆସିଛି ଆମର। ଆଜି ଦୁଇଟା ବେସିକ୍ ଯୋଜନା ଉପରେ, କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା ହେଇଛି ଡିଟେଲରେ। ଗୋଟେ ହେଲା ICDS, Integrated Child Development Services, ଆଉ ଗୋଟେ ହେଉଛି ବେଟି ବଚାଓ ବେଟି ପଢ଼ାଓ। ଆଉ ଯଦିଓ ଏଜେଣ୍ଡାରେ ନଥିଲା, ଆମେ ଅନ୍ୟ ବେଶ କିଛି ବିଷୟ ଉପରେ ବି ଆଜି ଚର୍ଚ୍ଚା କରିଛୁ।
ମାନ୍ୟବର ସାଂସଦ କେନ୍ଦ୍ରୀୟ ଅନୁଦାନର ସୁବିନିଯୋଗ ଏବଂ ଯୋଜନାଗୁଡ଼ିକର ଫଳପ୍ରଦ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରିବା ସହ ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସକ୍ରିୟ ସହଭାଗିତା ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଜନପ୍ରତିନିଧିମାନଙ୍କ ଦ୍ୱାରା ଉଠାଯାଇଥିବା ବିଭିନ୍ନ ପ୍ରସଙ୍ଗ ଓ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସ୍ପଷ୍ଟୀକରଣ ଏବଂ ଉତ୍ତର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।